ସମଗ୍ର ବିଶ୍ୱ ଆଜି କରୋନାର କରାଳ ଛାୟାରେ ଜର୍ଜରିତ। ଏହି ମହାମାରୀ ସାରା ବିଶ୍ୱକୁ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସମଗ୍ର ମାନବ ସମାଜକୁ ଦୟନୀୟ କରିବା ସହ ବିଶ୍ୱ ଅର୍ଥନୀତିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଜାଡ଼ି ଦେଇଛି। ଏହି ସାମ୍ପ୍ରତିକ ପରିସ୍ଥିତିରେ ପ୍ରବାସୀ ଶ୍ରମିକମାନେ ଜିଲ୍ଲାକୁ ଫେରୁଥିବାରୁ ବେରୋଜଗାରୀ ଏକ ବଡ଼ ସମସ୍ୟା ରୂପେ ମୁଣ୍ଡ ଟେକିଛି। ସୁରଟ, ମୁମ୍ବାଇ, ଆନ୍ଧ୍ରପ୍ରଦେଶ ଇତ୍ୟାଦି ଅଞ୍ଚଳରୁ ଆସିଥିବା ଶ୍ରମିକମାନଙ୍କ ପାଇଁ କିପରି ଅଧିକରୁ ଅଧିକ ଆତ୍ମନିଯୁକ୍ତି ସୃଷ୍ଟି କରାଯାଇପାରିବ ଏବଂ ତତ୍ସଙ୍ଗେ ସଙ୍ଗେ ଲଘୁ ଉଦ୍ୟୋଗ ଓ ମଧ୍ୟମ ଉଦ୍ୟୋଗୀଙ୍କ ପାଇଁ କିପରି ନୂଆ ସମ୍ଭାବନା ସୃଷ୍ଟି କରାଯାଇପାରିବ, ସେଥିପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି।
ଭାଇମାନେ ଯେଉଁ ସୁରତରୁ ଆସିଥିଲେ, ସେମାନଙ୍କୁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କ ପାଇଁ କର୍ମନିଯୁକ୍ତିର ବ୍ୟବସ୍ଥା କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ଯେହେତୁ ପାଖାପାଖି 4 ଲକ୍ଷ ଲୋକ ସୁରତରୁ, ବିଶେଷ କରି ସୁରତରୁ ରିଟର୍ଣ୍ଣ ହେଇଛନ୍ତି, ତ ସେମାନେ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକ ଅଛନ୍ତି। ସେମାନେ ବୟନ ଶିଳ୍ପ କ୍ଷେତ୍ରରେ ପୁରା ଅଭିଜ୍ଞ ଲୋକମାନେ ଅଛନ୍ତି। ଯଦି ଗଞ୍ଜାମ ଜିଲ୍ଲାରେ ଟେକ୍ସଟାଇଲ୍ ପାର୍କ କରାଯାଏ, ବୟନ ଶିଳ୍ପର ପାର୍କ କରାଯାଏ, ତେବେ ଯେଉଁ ଗଞ୍ଜାମରୁ ଯେଉଁ ଯାଇଛନ୍ତି ସୁରତ କିମ୍ବା ମୁମ୍ବାଇ, ସେଠି ଯିବାର ଆବଶ୍ୟକତା ପଡ଼େନି। ଗଞ୍ଜାମ ଅର୍ଥନୈତିକ ଦୃଷ୍ଟିକୋଣରୁ ବହୁତ ମଜବୁତ ହେବା ସହିତ ପ୍ରବାସୀ ଶ୍ରମିକ ଭାଇମାନେ ଏଠି ଗଞ୍ଜାମ ଜିଲ୍ଲାରେ ନିଜର ଭିଟାମାଟିରେ ରହିକି ତାଙ୍କେ ରୋଜଗାରକ୍ଷମ ହୋଇପାରିବେ। ସେହି ଉଦ୍ଦେଶ୍ୟ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ବିଡ଼ିଓଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ଦେବାକୁ ଆସିଥିଲେ।
ବିଡ଼ିଓ ଉପସ୍ଥିତ ଥିଲେ କି?
ବିଡ଼ିଓ ଉପସ୍ଥିତ ନଥିଲେ ତାଙ୍କର।
କିନ୍ତୁ ବିଡ଼ମ୍ବନାର ବିଷୟ, ଗତ 30 ବର୍ଷ ତଳେ ରେଶମ ସହର ବ୍ରହ୍ମପୁରର ପାଟ, ପିତ୍ତଳ ଗାମୁଛା ଓ କଟନ ଶାଢ଼ୀ, ଆସ୍କା କଟନ ଶାଢ଼ୀ, ପଦ୍ମନାଭପୁରର ବସ୍ତ୍ର, ହିଞ୍ଜିଳି ଅଞ୍ଚଳର ସୂତା ଲୁଗା କିମ୍ବା ସମ୍ବଲପୁରୀ ପାଟ ଇତ୍ୟାଦି ଏକ ମୁଖ୍ୟ ରୋଜଗାରର ପନ୍ଥା ସାଜିଥିବା ସ୍ଥଳେ ବର୍ତ୍ତମାନ ଏହା କେବଳ ହସ୍ତତନ୍ତ ମଧ୍ୟରେ ହିଁ ଶିରୋନାମା ପାଲଟି ରହିଯାଇଛି। ବ୍ରହ୍ମପୁର ପାଟ ବିଭିନ୍ନ ପ୍ରୋତ୍ସାହନର ଅଭାବ ତଥା ଅନ୍ୟାନ୍ୟ ପାରିପାର୍ଶ୍ୱିକ ସମସ୍ୟା ଯୋଗୁଁ କୁଶଳୀ କାରିଗରମାନେ ତାଙ୍କ କୌଳିକ ବୃତ୍ତିକୁ ଛାଡ଼ି ଅନ୍ୟ ରାଜ୍ୟାଭିମୁଖୀ ହେଉଛନ୍ତି। ବିଭିନ୍ନ ରାଜ୍ୟରେ ଶ୍ରମ ଭିତ୍ତିକ କାର୍ଯ୍ୟରେ ନିୟୋଜିତ ଓଡ଼ିଆ ଶ୍ରମିକମାନେ କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ହରାଇ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରବାସୀ ସୁରତ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ ଆଦି ସ୍ଥାନରୁ ନିଜ ଭିଟାମାଟିକୁ ଫେରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ଏକ ବୟନ ଶିଳ୍ପ ପାର୍କ ନିର୍ମାଣ କରିବା ପାଇଁ ଆନ୍ତରିକତା ପ୍ରକାଶ କରି ଗୁରୁତର ସହ ଅନୁଧ୍ୟାନ କରି ପ୍ରତ୍ୟକ୍ଷ ହସ୍ତକ୍ଷେପ କରି କାର୍ଯ୍ୟ କରିବା ଉଚିତ। ଗଞ୍ଜାମରୁ କ୍ୟାମେରା ପର୍ସନ ଆଶିଷ ସାହୁଙ୍କ ସହ ପ୍ରଶାନ୍ତ କୁମାର ରଣାଙ୍କ।